ଆପଣ ଭାରତୀୟ ଆଇନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଚ୍ୟାନେଲରେ ଆଇନ ବିଷୟରେ ଭିଡ଼ିଓ ହୋଇଥାଏ। ଯେହେତୁ ଆମେ ଭାରତର ନାଗରିକ, ଭାରତୀୟ ଆଇନ ବିଷୟରେ ଜାଣିବା ଅତ୍ୟାବଶ୍ୟକ ଅଟେ। ଯେଉଁ ଭିଡ଼ିଓ ଏହି ଚ୍ୟାନେଲରେ ହୋଇଛି ତାହା ଓଡ଼ିଆ ଭାଷାରେ ହୁଏ। ଏଣୁକରି ଏହି ଚ୍ୟାନେଲରେ ଆଇନ ବିଷୟ ଓଡ଼ିଆ ଭାଷାରେ ଏବଂ ଓଡ଼ିଆ ଲେଖାରେ କରାଯାଏ। ଭିଡ଼ିଓ ଦେଖିବା ପରେ ଭିଡ଼ିଓ ବିଷୟରେ ଆପଣ ମତାମତ ଦେଇପାରିବେ। ଓଡ଼ିଶାର ସମସ୍ତ ଜନସାଧାରଣ ଇଂରାଜୀ ଭାଷା ଜାଣନ୍ତି ନାହିଁ, ଯଦ୍ୱାରା ଆଇନ ବିଷୟ ବୁଝିବା ଜାଣିବା ବହୁ କଷ୍ଟକର ହେଉଥାଏ। ହଁ ଆଜ୍ଞା, ବିଷୟବସ୍ତୁକୁ ଯିବା। ଏହି ଭିଡ଼ିଓରେ ବିଷୟବସ୍ତୁ ହେଉଛି ଓଡ଼ିଶା ଭୂସଂସ୍କାର ଆଇନ। ଆଜ୍ଞା, ଏହି ଓଡ଼ିଶା ଭୂସଂସ୍କାର ଆଇନ କ'ଣ? ଓଡ଼ିଶା କହିଲେ ଓଡ଼ିଶା ବା ଓଡ଼ିଶା ରାଜ୍ୟ, ଭୂସଂସ୍କାର କହିଲେ ଜମିଜମା, ଆଇନ ମାନେ ନୀତି ନିୟମ। ଓଡ଼ିଶା ଭୂସଂସ୍କାର ଆଇନ କ'ଣ? କେତୋଟି ପରିଚ୍ଛେଦ ଅଛି? ପରିଚ୍ଛେଦ କହିଲେ ଅଧ୍ୟାୟ ବା ଚାପ୍ଟର। କେତୋଟି ଦଫା, ଦଫା ଅର୍ଥାତ୍ ଧାରା, ଏବଂ କେତୋଟି ଉପଦଫା ବା ଉପଧାରା ଅଛି, ଏହି ଭିଡ଼ିଓରୁ ଜାଣିପାରିବା। ଆଇନର ନାମ ଓଡ଼ିଶା ଭୂସଂସ୍କାର ଆଇନ 1960। ଓଡ଼ିଶା ଆଇନ ସଂଖ୍ୟା 16/1960। ଆଜ୍ଞା, ଟିକେ ପ୍ରାଞ୍ଜଳ ଭାବରେ ବୁଝିବାକୁ ଗଲେ ଓଡ଼ିଶା ଜମିଜମା ଆଇନ 1960। ଏହି 1960 କ'ଣ? ଏହି 1960 ହେଉଛି ମସିହା। 1960 ମସିହାରେ ଏହି ଆଇନ ପ୍ରଣୀତ ହେଲା ବା ତିଆରି ହେଲା। ଓଡ଼ିଶା ଆଇନ ସଂଖ୍ୟା 16/1960। ଏହାର ଅର୍ଥ ହେଉଛି ଯେ 1960 ମସିହାରେ ଓଡ଼ିଶାରେ ଯେତେ ବି ଆଇନ ପ୍ରଣୟନ ହେଲା, ଏହି 16 ସଂଖ୍ୟା ଆଇନର ନାମ ଓଡ଼ିଶା ଭୂସଂସ୍କାର ଆଇନ 1960, ଯାହାକୁ କି ଇଂଲିଶରେ The Odisha Land Reform Act 1960 କୁହାଯାଏ। ଏହି ଆଇନ ଅନୁଯାୟୀ ଆମ୍ଭ ଓଡ଼ିଶା ଜମିଜମା ପରିଚାଳିତ ହୁଏ। ଏହି ଓଡ଼ିଶା ଭୂସଂସ୍କାର ଆଇନ ପାଞ୍ଚଟି ପରିଚ୍ଛେଦ ଅଛି ବା ପାଞ୍ଚ ଗୋଟି ଅଧ୍ୟାୟ ଅଛି, ଯାହାର ନାମ 1 ପ୍ରଥମ ପରିଚ୍ଛେଦ, ବିଷୟ ପ୍ରାରମ୍ଭିକ ବା ଆରମ୍ଭ। 2ରେ ଦ୍ୱିତୀୟ ପରିଚ୍ଛେଦ, ବିଷୟ ରୟତ ବା ପ୍ରଜା। 3ରେ ତୃତୀୟ ପରିଚ୍ଛେଦ, ବିଷୟ ହାତଚାଷ ପାଇଁ ଜମି ପୁନର୍ଦଖଲ। 4ରେ ଚତୁର୍ଥ ପରିଚ୍ଛେଦ, ବିଷୟ ସିଲିଂ ଓ ବଳକା ଜମିର ବିନିଯୋଗ। 5ରେ ପଞ୍ଚମ ପରିଚ୍ଛେଦ, ବିଷୟ ଭୂସଂସ୍କାର କାର୍ଯ୍ୟକାରୀ କରାଇବାକୁ ଶାସନ କଳ। 6ରେ ଷଷ୍ଠ ପରିଚ୍ଛେଦ, ବିଷୟ ବିବିଧ। ଏହି ପାଞ୍ଚ ଗୋଟି ପରିଚ୍ଛେଦରେ ଓଡ଼ିଶା ଭୂସଂସ୍କାର ଆଇନ ପ୍ରଣୀତ ହୋଇଅଛି। ପ୍ରଥମ ପରିଚ୍ଛେଦରେ ଦଫା 3 ଗୋଟି ଅଛି, 1, 2 ଏବଂ 3। ଦଫା 1ର ଉପଦଫା 3 ଗୋଟି ଅଛି, 1, 2 ଏବଂ 3। ଦଫା 1ର ବିଷୟ ହେଉଛି ସଂକ୍ଷିପ୍ତ ନାମ, ପରିସର ଏବଂ ପ୍ରାରମ୍ଭ। ଏହି ବିଷୟ ସମ୍ବନ୍ଧରେ ଆଲୋଚନା କରିବା। ସଂକ୍ଷିପ୍ତ ନାମ, ପରିସର ଏବଂ ପ୍ରାରମ୍ଭ। ସଂକ୍ଷିପ୍ତ ନାମ କହିଲେ ଓଡ଼ିଶା ଭୂସଂସ୍କାର ଆଇନ 1960। ପରିସର, ଏହି ପରିସର କହିଲେ ଓଡ଼ିଶା ରାଜ୍ୟରେ କାର୍ଯ୍ୟକାରୀ ହେବ, ଆଉ ଓଡ଼ିଶା ରାଜ୍ୟ ବାହାରେ ନୁହେଁ, ଓଡ଼ିଶା ରାଜ୍ୟ ଭିତରେ, ମାନେ ଓଡ଼ିଶା ରାଜ୍ୟରେ କାର୍ଯ୍ୟକାରୀ ହେବ। ପ୍ରାରମ୍ଭ, ଏହି ଆଇନ ଯେଉଁ ତାରିଖ ଠାରୁ କାର୍ଯ୍ୟକାରୀ ହେଲା। ଦଫା 2ର ଉପଦଫା 38 ଗୋଟି ଅଛି। ଏହି ଉପଦଫା ଗୁଡ଼ିକ ହେଲା 1, 2, 3, 4, 5, 5 କ, 6, 7, 8, 9, 9 କ, 9 ଖ, 10, 11, 12, 13, 14, 15, 16, 17, 18, 18 କ, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33 ଏବଂ 34। ଦଫା 2ର ବିଷୟ ହେଉଛି ସଂଜ୍ଞା ବା ଡେଫିନେସନ। ଦଫା 3। ଦଫା 3ର ବିଷୟ ଅନ୍ୟାନ୍ୟ ବିଧି ରଦ୍ଦ କରିବା ନିମିତ୍ତ ଆଇନ। ଏବେ ଆଲୋଚନା କରିବା ଦ୍ୱିତୀୟ ପରିଚ୍ଛେଦ ସମ୍ବନ୍ଧରେ। ଏହି ପରିଚ୍ଛେଦରେ 24ଟି ଦଫା ଅଛି। ଏହି ଦଫା ଗୁଡ଼ିକ ହେଲା 4, 5, 6, 6 କ, 7, 8, 9, 10, 11, 12, 13, 14, 15, 16, 17, 18, 19, 17, 20, 18, 21, 19, 22, 22 କ, 23, 23 କ, 23 ଖ। ଏହି 24 ଗୋଟି ଦଫା। ଦଫା 4ର ବିଷୟ। ଦଫା 4ର ବିଷୟ ହେଉଛି ରୟତ। ଦଫା 4ର ଉପଦଫା 11 ଗୋଟି ଅଛି। ଏହି ଉପଦଫା ଗୁଡ଼ିକ ହେଲା 1, 2, 3, 4, 5, 6, 7, 8, 8 କ, 8 ଘ ଏବଂ 9। ଦଫା 5 ବିଷୟ ରୟତମାନଙ୍କର ଅଧିକାର ଥିବା ଉପରେ ଆଞ୍ଚ ଆସିବ ନାହିଁ। Existing rights of Rayats not to be affected. ଦଫା 6 ବିଷୟ ରୟତମାନଙ୍କର ଅଧିକାର ଓ ପଟ୍ଟା ଦେବା ନିଷେଧ। Rights of Rayats and prohibition of letting. ଦଫା 6ର 3 ଗୋଟି ଉପଦଫା ଅଛି, 1, 2 ଏବଂ 3। ଦଫା 6 କ ବିଷୟ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଜମିର ହସ୍ତାନ୍ତର ଉପରେ ଅସ୍ଥାୟୀ ନିଷେଧାଜ୍ଞା। ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଜମିର ହସ୍ତାନ୍ତର ଉପରେ ଅସ୍ଥାୟୀ ନିଷେଧାଜ୍ଞା, Temporary ban on transfer of land settled by government. ଦଫା 6 କରେ ଚାରୋଗୋଟି ଉପଦଫା ଅଛି, 1, 2, 3 ଓ 4। ଦଫା 7। ବିଷୟ: ପ୍ରଜାମାନଙ୍କର ଅଧିକାର ଓ ଦାୟିତ୍ୱ ହସ୍ତାନ୍ତର ପ୍ରତି କଟକଣା ଏବଂ ଏହାର ରକ୍ଷା ବ୍ୟବସ୍ଥା। Non transferability and saving of the rights and liabilities of tenants. ଏହି ଦଫାରେ ଦୁଇ ଗୋଟି ଉପଦଫା ଅଛି, 1 ଏବଂ 2। ଦଫା 8। ବିଷୟ: ରୟତମାନଙ୍କର ବେଦଖଲ, ଇଭିକ୍ସନ ଅଫ୍ ରୟତ୍ସ। ଏହି ଦଫା 8ରେ ଦୁଇ ଗୋଟି ଉପଦଫା ଅଛି, 1 ଏବଂ 2। ଦଫା 9। ବିଷୟ: ରୟତ ଏବଂ ପ୍ରଜାମାନଙ୍କର ବାସଗୃହ, Dwelling house of Ryots and tenants. ଏହି ଦଫା 9ର ଚାରି ଗୋଟି ଉପଦଫା ଅଛି, 1, 2, 3 ଏବଂ 4। ଦଫା 10। ଚାଷୀ, ମୂଲିଆ ଓ କାରିଗରମାନଙ୍କ ବାସଗୃହ, Dwelling house of agricultural labour and artisans. ଦଫା 11। ବିଷୟ: ରୟତର ଜୋତ ହସ୍ତାନ୍ତର କରାଯିବା ପ୍ରଣାଳୀ, Mode of transfer of holding of ryots. ଏହି ଦଫା 11ର ଉପଦଫା ପାଞ୍ଚ ଗୋଟି ଅଛି, 1, 2, 3, 4 ଏବଂ 5। ଦଫା 12। ବିଷୟ: ଜମି ମାଲିକ ରୟତମାନଙ୍କ ମଧ୍ୟରେ ବିବାଦର ନିଷ୍ପତ୍ତି, Decision of disputes among landlords and ryots. ଏହି ଦଫା 12ର ତିନି ଗୋଟି ଉପଦଫା ଅଛି, 1, 2 ଏବଂ 3। ଦଫା 13। ବିଷୟ: ପ୍ରଜାଙ୍କ ଦ୍ୱାରା ଦେୟ ଖଜଣା, ରେଣ୍ଟ ପେଏବୁଲ ବାଇ ଟେନାଣ୍ଟସ୍। ଏହି ଦଫା 13ର ଦୁଇ ଗୋଟି ଉପଦଫା ଅଛି, 1 ଏବଂ 2। ଦଫା 14। ବିଷୟ: ପ୍ରଜାଙ୍କର ବେଦଖଲ କାରଣ, Grounds of eviction of tenants. ଏହି ଦଫା 14ର ପାଞ୍ଚ ଗୋଟି ଉପଦଫା ଅଛି, 1, 2, 3, 4 ଏବଂ 5। ଦଫା 15। ବିଷୟ: ଖଜଣା ଅସୁଲ ଏବଂ ଜମି ମାଲିକ ଓ ରୟତ କିମ୍ବା ପ୍ରଜାଙ୍କ ମଧ୍ୟରେ ବିବାଦ, Recovery of rent and dispute between Landlord and Ryot or tenant. ଏହି ଦଫାର 7 ଗୋଟି ଉପଦଫା ଅଛି: 1, 2, 3, 4, 5, 6 ଏବଂ 7। ଦଫା 16, ପ୍ରଜାଙ୍କୁ ଚିହ୍ନଟ କରିବା ସମ୍ପର୍କରେ ବିବାଦ, Disputes regarding identity of tenant. ଦଫା 17, ବିଷୟ: ରୟତ କିମ୍ବା ପ୍ରଜାଙ୍କ ରସିଦ ମଞ୍ଜୁର ଏବଂ ଏହାର ବ୍ୟତିକ୍ରମରେ ଦଣ୍ଡ ବିଧାନ, Grant of receipts to Ryot or tenant and penalty for non-compliance. ଏହି ଦଫାର 8 ଗୋଟି ଉପଦଫା ଅଛି: 1, 2, 3, 4, 5, 6, 7 ଏବଂ 8। ଦଫା 18, ଅଧିକ ଖଜଣା ଆଦାୟ କିମ୍ବା କୃଷି ପ୍ରଜାଙ୍କର ଜମି ଦଖଲରେ ହସ୍ତକ୍ଷେପ ପାଇଁ ଜମି ମାଲିକଙ୍କ ଉପରେ ଜରିମାନା, Penalty on landlord for excess realization or interference with tenant's possession. ଏହି ଦଫା 18ର ଦୁଇ ଗୋଟି ଉପଦଫା ଅଛି: 1 ଏବଂ 2। ଦଫା 19, ସହ ଭାଗୀଦାର ରୟତମାନଙ୍କ ମଧ୍ୟରେ ବିଭାଜନ କିପରି କାର୍ଯ୍ୟକାରୀ ହେବ, Partition among co-sharer Ryots how to be effected. ଏହି ଦଫା 19ର 6 ଗୋଟି ଉପଦଫା ଅଛି: 1, 2, 3, 4, 5 ଏବଂ 6। ଦଫା 20, ବିଷୟ: ଜଳପ୍ଲାବନ ହେତୁ ଜମି ନଷ୍ଟ, Lands lost by. ଏହି ଦଫା 20ର ଦୁଇ ଗୋଟି ଉପଦଫା ଅଛି: 1 ଏବଂ 2। ଦଫା 21, ବିଷୟ: କ୍ରମବୃଦ୍ଧି ଦ୍ୱାରା ଜମି ଲାଭ, Lands gained by gradual accretion. ଦଫା 22, ଆଦିବାସୀମାନଙ୍କ ଦ୍ୱାରା ଜମି ହସ୍ତାନ୍ତରକରଣ ଉପରେ ନିବନ୍ଧନ, Restriction on alienation of land by scheduled tribes. ଏହି ଦଫା 22ରେ 6 ଗୋଟି ଉପଦଫା ଅଛି: 1, 2, 3, 4, 5 ଏବଂ 6। ଦଫା 22 କ, ରୟତ କିମ୍ବା କୃଷି ପ୍ରଜାଙ୍କ ଦ୍ୱାରା ଜୋତ ଫେରସ୍ତ କିମ୍ବା ପରିତ୍ୟାଗ, Surrender or abandonment by Ryot or tenant.
ଏହି ଦଫା 22 କର
5 ଗୋଟି ଉପଦଫା ଅଛି: 1, 2, 3, 4 ଓ 5। ଦଫା 23। ବିଷୟ: ଦଫା 22ର ବିରୁଦ୍ଧାଚରଣରେ ହସ୍ତାନ୍ତର ଫଳାଫଳ, Effect of transfer in contravention of section 22। ଏହି ଦଫା 23ର ଚାରି ଗୋଟି ଉପଦଫା ଅଛି, 1, 2, 3 ଓ 4। ଦଫା 23 କ ବିଷୟ: ଅଧିକାର ପ୍ରାପ୍ତ ନ ହୋଇ ସମ୍ପତ୍ତି ଅଧିକାର କରିଥିବା ବ୍ୟକ୍ତିଙ୍କର ବେଦଖଲ ବା ଉଚ୍ଛେଦ, Eviction of person in unauthorized occupation of property। ଦଫା 23 ଖ ବିଷୟ: ପ୍ରମାଣ ଦାୟିତ୍ୱ ଏବଂ ଦଫା 23 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଲାଗୁ ହେଉଥିବା ଲିମିଟେସନ ଆକ୍ଟ 1963ର ସଂଶୋଧନ, Burden of Proof and Amendment of Limitation Act 1963 in its application to proceeding under section 23। ଏହି ଭିଡ଼ିଓରେ ଦ୍ୱିତୀୟ ପରିଚ୍ଛେଦ ପର୍ଯ୍ୟନ୍ତ କେତୋଟି ଦଫା, କେତୋଟି ଉପଦଫା, ବିଷୟ କ'ଣ କ'ଣ ତାହା ଜାଣିପାରିଲେ। ଆଗାମୀ ଭିଡ଼ିଓରେ ତୃତୀୟ ପରିଚ୍ଛେଦରୁ ଆଗକୁ ଆଇନର କି ବ୍ୟବସ୍ଥା ଅଛି ତାହା ଜାଣିପାରିବା।